ବିଶୋଇରେ ମାଲବାହୀ ଟ୍ରକ ନେଲା ସାଇକେଲ ଆରୋହୀଙ୍କ ପ୍ରାଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତା ବାଦଲ ହୋଟେଲ ସମ୍ମୁଖରେ ଆଜି ଶନିବାର ଅପରାହ୍ନ 4:30 ସମୟରେ ଏକ ସାଇକେଲ ଚାଳକକୁ ଯଶୀପୁର ପଟୁ ଆସୁଥିବା WB 05 6862 number ମାଲବାହୀ ଟ୍ରକ୍ ରାଜପଥ ଉପରେ ଚାପି ଦେବା ଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସାଇକେଲ ଆରୋହୀ ଜଣକ ହେଲେ ବିଶୋଇ ଥାନା ଅନ୍ତର୍ଗତ ଏନ୍ ବି ପୋଖରିଆ ନଗଳବେଣ୍ଟା ପଞ୍ଚାୟତ ମାଖନା ଗ୍ରାମର 50 ବର୍ଷୀୟ ଲେଙ୍କା ନାୟକ। ଆଜି ବିଶୋଇର ସାପ୍ତାହିକ ହାଟକୁ ଆସି ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇ ସେ ପ୍ରାଣ ହରାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ଥିବା ଖବର ହସ୍ତଗତ ହୋଇଛି। ଦୁର୍ଘଟଣାର ଖବର ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ରବିବାର ଦିନ ଶବ ବ୍ୟବଚ୍ଛେଦ ହେବ। ବିଚରା ଗରିବ ଲେଙ୍ଗା ନାୟକ ଶନିବାର ସାପ୍ତାହିକ ହାଟକୁ ପରିବା କିଣିବା ପାଇଁ ଆସିଥିଲେ। ପରିବାପତ୍ର ନେଲେ, ଘରେ ଛୁଆପିଲା ଅନେଇ ବସିଥିଲେ, ରୋଷେଇ କରି ଖାଇବେ। ହେଲେ ଦିବସ ସହିଲା ନାହିଁ। ଅକାଳରେ ଗରିବ ଚାଷୀର ପ୍ରାଣବାୟୁ ଚାଲିଗଲା। ଗରିବ ଲେଙ୍ଗାକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।